मैं कभी रिलेशनशिप में रही नहीं हूँ। मेरे जिंदगी में सिचुएशनशिप पे चल रहे हैं अभी तक।
ଇନଷ୍ଟାଗ୍ରାମରେ 7 ଲକ୍ଷ ଫଲୋଅର୍ସ। କମ୍ ବୟସ ଥିଲା, କିନ୍ତୁ ସାନାଙ୍କ ସୁନ୍ଦରତା ଉପରେ ଜଣେ 22 ବର୍ଷୀୟ ଯୁବକର ନଜର ପଡ଼ିସାରିଥିଲା, ଯିଏକି ରାତି ଦିନ ଭାବୁଥିଲା ସାନାଙ୍କୁ କେମିତି ତା ବାହୁରେ ଧରିବ। ଇନଷ୍ଟାଗ୍ରାମରେ ବାରମ୍ବାର ମେସେଜ କରିବା ପରେ ଲୁଚି ଲୁଚି ସାନାର ବେଡରୁମ୍ରେ ପଶିଥିଲା ଆଉ ତାପରେ ସାନାଙ୍କ ଛାତିକୁ ଦୁଇ ରାଉଣ୍ଡ ଗୁଳି ମାରି ଦୌଡ଼ି ଚାଲିଗଲା, ଯାହା ସିସିଟିଭି କ୍ୟାମେରାରେ ମଧ୍ୟ ରେକର୍ଡ ହୋଇଥିଲା। ତଥାପି ପୋଲିସ ଧରିପାରୁନଥିଲା।
उसने प्लान किया, प्लान किया और अपने वेपन के ज़रिए घर में एंटर होके सना यूसुफ को मर्डर कर दिया।
ସାନାର ହତ୍ୟା ପରେ କିଛି ଲୋକ ଓଲଟି ଯୁବକଙ୍କୁ ଧନ୍ୟବାଦ ଦେଲେ। କ'ଣ ଭୁଲ କରିଥିଲେ ସାନା, ଯାହା ପାଇଁ ତାଙ୍କୁ ମିଳିଲା ଏମିତି ମୃତ୍ୟୁଦଣ୍ଡ?
तो बहुत सारे मामलात थे जो हमसे शेयर की थी कि मैंने आगे पढ़ना है, मैंने मेडिकल के एक डॉक्टर बनना है और उसके ख्वाब तो बहुत सारे थे।
ଯୁବକ ଏବେ ଜେଲରେ, କିନ୍ତୁ କୋର୍ଟରେ ଏବେ ବି ଚାଲିଛି କେସ୍। ପୁରା ଦେଶକୁ ଦୋହଲାଇ ଦେଇଥିଲା ଏହି ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ସାନାଙ୍କ ହତ୍ୟା ଘଟଣା। ପ୍ରେମ ପାଇଁ ନା ଥିଲା କେବଳ ଶାରୀରିକ ସମ୍ପର୍କ ପାଇଁ ଏଭଳି ହତ୍ୟା। 2 ଜୁନ୍ 2025 ଅପରାହ୍ନ ପ୍ରାୟ 5ଟା ସମୟ। ଗୁଳିମାଡ଼ ପରେ ସାନାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ଆଗରୁ ତାଙ୍କର ପ୍ରାଣ ଚାଲିଯାଇଥିଲା। ସାନା ନିଜର 17ତମ ଜନ୍ମଦିନ ପାଳନ କରିବାର ମାତ୍ର 4 ଦିନ ପରେ ତାଙ୍କୁ ହତ୍ୟା କରିଥିଲା ଜଣେ ଯୁବକ। ନାଁ ଥିଲା ଉମର ହୟାତ।
3 रोज़ा जिस्मानी रिमांड पुलिस को दे दिया और ऑर्डर किया कि 23 तारीख को कमरा अदालत में दोबारा पेश किया जाए।
ପାକିସ୍ତାନର ରାଜଧାନୀ ଇସଲାମାବାଦର G-13 ସେକ୍ଟରରେ ନିଜ ବାପା, ମା, ମାଉସୀ ଆଉ ଭାଇ ସହ ରହୁଥିଲେ ସାନା ୟୁସୁଫ। ହେଲେ ଭାଇ ଏବଂ ବାପା ବାହାରେ ଥିଲେ। ଏପଟେ ପ୍ରାୟତଃ ସମୟ ଘରେ ସାନାଙ୍କ ମାଉସୀ ଆଉ ମା ଘରେ ରହୁଥିଲେ। ସାନାଙ୍କୁ 17 ବର୍ଷ ହୋଇଥିଲା। ଏମିତିକି ସାନାଙ୍କ ଚାଲିଚଳନି, କଥାବାର୍ତ୍ତା ତାଙ୍କ ଫ୍ୟାନ୍ମାନଙ୍କୁ ଭାରି ପସନ୍ଦ ଆସୁଥିଲା। ସାନାଙ୍କ ମା ମଧ୍ୟ ଧୀରେ ଧୀରେ ସାନାଙ୍କୁ ରିଲ୍ କରିବାରେ ସହଯୋଗ କରୁଥିଲେ।
इस तरह के, तो फिर इस वजह से मुझे हर जगह इसके साथ जाना पड़ता था।
ସାନା ଇନଷ୍ଟାଗ୍ରାମ ଆଉ ଟିକଟକ୍ କରୁଥିଲେ। 1 ମିଲିୟନରୁ ଅଧିକ ଫଲୋଅର୍ସ ଥିଲା। ସବୁବେଳେ ହସ ମଜାକିଆ ଭିଡ଼ିଓ ବନାଉଥିଲେ ସାନା। ଆଖିରେ ଅନେକ ସ୍ୱପ୍ନ ଥିଲା। ଜୀବନରେ କିଛି କରିବାର ଆଶା ନେଇ ସେ ଆଗକୁ ବଢ଼ୁଥିଲେ।
बोला, खैर, लड़कियों में जो सबसे ज़्यादा कॉमन झूठ बोला जाता है, that is this कि मैं तुम्हारे से पहले किसी प्यार नहीं किया था। अच्छा।
ମେଡିକାଲ ପଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ। ଇଚ୍ଛା ଥିଲା ସେ ଜଣେ ଡାକ୍ତର ହେବେ, କିନ୍ତୁ ଆଗକୁ ଯାଇ ତାଙ୍କ ସହ ଏମିତି ହେବ ସେ କେବେ ଭାବିନଥିଲେ। ସାନା ଇନଷ୍ଟାଗ୍ରାମରେ ଭାଇରାଲ ହେବା ସହ ଲକ୍ଷ ଲକ୍ଷ ଫଲୋଅର୍ସ ବଢ଼ି ଚାଲିଥିଲେ ଆଉ ସେହି କାରଣରୁ ତାଙ୍କୁ ଅନେକ ବ୍ରାଣ୍ଡ ଡିଲ୍ ମଧ୍ୟ ମିଳୁଥିଲା। ଆଉ ଏହାରି ଭିତରେ ଜଣେ 22 ବର୍ଷୀୟ ଯୁବକର ସାନାଙ୍କ ଉପରେ ନଜର ପଡ଼ିଥିଲା। ନାଁ ଥିଲା ଉମର ହୟାତ। ସେ ପାକିସ୍ତାନର ଫୈସଲାବାଦରେ ରହୁଥିଲା ଆଉ ସାନାଙ୍କ ଆଇଡିକୁ ଫଲୋ କରିଥିଲା। ଜଣେ ସାଧାରଣ ଫ୍ୟାନ୍ରୁ ଧୀରେ ଧୀରେ ଉମର ହୟାତ ପାଗଳ ପ୍ରେମୀ ବନିଯାଇଥିଲା। ଉମର ବାପା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଥିଲେ ଆଉ ବାପାଙ୍କର ଆସୁଥିବା ପେନ୍ସନ୍ ଟଙ୍କାରେ ଚଳୁଥିଲା ଉମର। କିନ୍ତୁ ନିଜର ବିଳାସପୂର୍ଣ୍ଣ ଜୀବନ ଶୋ କରିବାକୁ ସେ ପଛାଉନଥିଲା। +2 ପାସ୍ କରିବା ପରେ ବେକାର ହୋଇ ବୁଲୁଥିଲା ଆଉ ଇନଷ୍ଟାଗ୍ରାମ, ଟିକଟକ୍ରେ ଭିଡ଼ିଓ କରୁଥିଲା। ପାଖରେ ଟଙ୍କାର ଅଭାବ ଥିଲେ ବି ସାଙ୍ଗସାଥୀଙ୍କର ଡ୍ରେସ୍, ଚେନ୍, ଘଣ୍ଟା ତ କେତେବେଳେ ଭଡ଼ାରେ କାର୍ ଆଣି ଫଟୋସୁଟ୍ କରୁଥିଲା। ଏମିତି ଅନ୍ୟ ଗାଡ଼ି ଧରି ଷ୍ଟାଇଲ୍ ମାରିବା ସହ ସୋସିଆଲ ମିଡ଼ିଆରେ ଝିଅମାନଙ୍କ ନଜରରେ ଆସିବାକୁ କାହା ଘର ଆଗରେ ଥିବା ଦାମୀ ଗାଡ଼ି ପାଖରେ ଛିଡ଼ା ହୋଇ ଫଟୋ ଉଠାଇବାକୁ ମଧ୍ୟ ପଛାଉନଥିଲା। ଆଉ ଏମିତିରେ କିଛି ଝିଅ ପ୍ରଭାବିତ ହୁଅନ୍ତି ଆଉ ତା ସହ କୋଲାବରେଟ୍ କରନ୍ତି। କିନ୍ତୁ ସାନା ଥିଲେ ଗୋଟିଏ ଭିନ୍ନ ପ୍ରକାର ଝିଅ। ଆଉ ଏପଟେ ସାନାଙ୍କ ପାଇଁ ଉମର ପାଗଳାମି ବଢ଼ି ଚାଲିଥିଲା। ବାରମ୍ବାର ମେସେଜ କରୁଥିଲା ଉମର, କିନ୍ତୁ ସାନାଙ୍କ ତରଫରୁ ସେମିତି କିଛି ରିପ୍ଲାଏ ଆସୁନଥିଲା। ଆଉ ଉମର ଜାଣିସାରିଥିଲା ସାନାଙ୍କୁ ପ୍ରେମରେ ଫସାଇବା ଏତେ ସହଜ ନୁହେଁ। ସେଥିପାଇଁ ଗୋଟିଏ ପ୍ଲାନ୍ ପ୍ରସ୍ତୁତ କରିଥିଲା। ବ୍ରାଣ୍ଡ ଡିଲ୍ ନାଁରେ ସାନାଙ୍କୁ ପ୍ରେମରେ ଫସାଇବ ବୋଲି ଯୋଜନା କରିଥିଲା। ସେଥିପାଇଁ ଉମର ପ୍ରଥମେ ସାନାଙ୍କୁ ସୋସିଆଲ ମିଡ଼ିଆରେ ମେସେଜ କରି କୁହେ, ମୋ ପାଖରେ ତୁମ ପାଇଁ ଗୋଟିଏ ଭଲ ବ୍ରାଣ୍ଡ ଡିଲ୍ ଅଛି। କିନ୍ତୁ ସାନା ଉମରର ମେସେଜ ଆଉ ପାଗଳପନ ଦେଖି ଇଗ୍ନୋର ମାରିବାକୁ ଲାଗେ। ଆଉ ଏପଟେ ଉମର ମଧ୍ୟ ସାଙ୍ଗମାନଙ୍କୁ ଯାଇ କୁହେ, ମୁଁ ଗୋଟିଏ ଝିଅକୁ ଦେଖା କରିବାକୁ ଚାହୁଁଛି, କିନ୍ତୁ ସେ ରାଜି ହେଉନି। ସେପଟେ ସାନା ଖୋଲା ମନର ଝିଅଟି ଥିଲେ। ଯାହା ମନକୁ ଆସୁଥିଲା ତାହା ଗପୁଥିଲେ। ଜୀବନରେ ଘଟୁଥିବା ପ୍ରତ୍ୟେକଟି ଘଟଣା ସେ ବାପା ମା ସହିତ ଆଲୋଚନା କରୁଥିଲେ। ସାନାଙ୍କୁ ଏପଟେ ଉମର ବାରମ୍ବାର ଦେଖା କରିବାକୁ ଜିଦ୍ କରେ, କିନ୍ତୁ ସାନା ଇଗ୍ନୋର ମାରି ଚାଲିଥିଲା। ହେଲେ ଏହାରି ଭିତରେ ସାନାର ଭିଡ଼ିଓ ପୋଷ୍ଟ ଆଉ ପ୍ରଥମ ଥର କରିଥିବା ସେଇ ଚାଟିଂରୁ ବୋଧେ ସାନାଙ୍କର ଘରର ଆଡ୍ରେସ୍ ଜାଣିସାରିଥିଲା। ସମୟ ଆସେ 29 ମେ 2025। ସାନାର ଜନ୍ମଦିନ ଥିଲା, ଯେଉଁଥିପାଇଁ ଏପଟେ ଉମର ସାନାଙ୍କୁ ପ୍ରେମରେ ଫସାଇବା ପାଇଁ ଅନେକ ଉପହାର ସବୁ କିଣି ଅପେକ୍ଷା କରି ବସିଥିଲା। ସାନା ଏଥର ତାକୁ ଦେଖା କରିବାକୁ ରାଜି ହେବ ଆଉ ଉମର ପ୍ରେମରେ ପଡ଼ିଯିବ। ସେଥିପାଇଁ ଉମର ନିଜ ଘରଠାରୁ 300 କିଲୋମିଟର ଦୂରରେ ଥିବା ସାନାଙ୍କୁ ଦେଖା କରିବା ପାଇଁ ଗୋଟିଏ ଫର୍ଚୁନର କାର୍ ଭଡ଼ା କରେ ଆଉ ସେଥିରେ ସବୁ ଉପହାର ଧରି ଇସଲାମାବାଦରେ ରହୁଥିବା ସାନାଙ୍କ ଘର ପାଖରେ ଯାଇ ପହଞ୍ଚିଯାଏ। ସାନା ଉମରକୁ ନିଜ ଘର ଆଗରେ ଦେଖି ସ୍ତବ୍ଧ ହୋଇଯାଏ। ସେ କିଛି ବୁଝିପାରେନି। ହେଲେ ସାନା ଦେଖା କରିବାକୁ ସିଧା ସିଧା ମନା କରିବା ସହ ପରିବାର ଲୋକଙ୍କୁ କହି ଘର ବାହାରୁ ବାହାରୁ ତାକୁ ଫେରିଯିବାକୁ କୁହେ। ଆଉ ଏସବୁ ଉମରକୁ ବହୁତ ବାଧିଥିଲା। ତା ଗର୍ବକୁ ମାଡ଼ ହୋଇଥିଲା। ତାକୁ ଏମିତି ସାନା ଭାଉ ଟିକେ ମଧ୍ୟ ଦେଇନଥିଲା, ଯାହା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିଲା, କାର୍ ଭଡ଼ା କରିଲା, ଏତେ ଉପହାର କିଣିଲା, ସେ ଟିକେ ବି ପଚାରିଲା ନାହିଁ। ଉମର ଏବେ ଯେମିତି ପ୍ରତିଶୋଧ ନିଆଁରେ ଜଳୁଥିଲା। ପାଗଳାମି ଏବେ ହିଂସ୍ର ମାନସିକତାରେ ବଦଳି ଯାଇଥିଲା। ଆଉ ଉମର ନିଜ ମନରେ ଯେମିତି ସ୍ଥିର କରି ନେଇଥିଲା, ଯଦି ଇଏ ମୋର ହେଲାନି ତେବେ ଇଏ ଆଉ କାହାର ହେବନି। ସେପଟେ ସାନା ଜନ୍ମଦିନର ଏହି ଭିଡ଼ିଓ ଅତି ଖୁସିରେ ସାଙ୍ଗସାଥିମାନଙ୍କ ସହ ମିଶି ସେଲିବ୍ରେସନ୍ କରେ ଆଉ ଇନଷ୍ଟାଗ୍ରାମରେ ପୋଷ୍ଟ କରେ। ଏହାକୁ ଦେଖି ଉମର ଆହୁରି ରାଗିଯାଏ। 2 ଜୁନ୍ 2025, ଜନ୍ମଦିନର 4 ଦିନ ପରେ ସେ ସାନାଙ୍କ ଘର ପାଖରେ ବୁଲାବୁଲି କରେ ଆଉ ସାନାଙ୍କ ଘରେ ପ୍ରବେଶ କରିବାକୁ ମୌକା ଖୋଜେ। ସାନା କେତେବେଳେ ବାହାରକୁ ଆସିବ, ନଚେତ ଘରେ ପଶିବାକୁ କେତେବେଳେ ଗେଟ୍ ଖୋଲାଥିବ, ସେ ସେଇ ସମୟକୁ ଜଗି ବସିଥିଲା। ହେଲେ କିଛି ଘଣ୍ଟା ଅପେକ୍ଷା କରିବା ପରେ ଉମର ଦେଖିବାକୁ ପାଏ ସାନାଙ୍କ ଘରର ଗେଟ୍ ଖୋଲା ଥାଏ। ଆଉ ଏହି ମୌକା ଦେଖି ଉମର ଗେଟ୍ ପାଖରେ ପହଞ୍ଚି ଯାଇଥିଲା। ହେଲେ ସେହି ସମୟରେ ସାନାଙ୍କ ମାଉସୀ ସେଠାରେ ଛିଡ଼ା ହୋଇଥିଲେ। କିନ୍ତୁ ସାନାଙ୍କ ମାଉସୀ ପଚାରିବାରୁ ଉମର ସାନାଙ୍କ ସାଙ୍ଗ ବୋଲି କହିଥିଲା। ଆଉ ମାଉସୀ ଜାଣିପାରିନଥିଲେ, ସାନାଙ୍କ ସାଙ୍ଗ ଭାବି ଅନୁମତି ଦେଇ ଦେଇଥିଲେ। ସେପଟେ ସାନାଙ୍କ ମା ଘରେ ଅନ୍ୟ କାମରେ ବ୍ୟସ୍ତ ଥିଲେ। ଏପଟେ ଉମର ସିଧା ସାନାଙ୍କ ରୁମ୍କୁ ପଶିଯାଏ ଆଉ ସାନା ଉମରକୁ ଦେଖି ଆଶ୍ଚର୍ଯ୍ୟ ହୁଏ। ଦୁହିଁଙ୍କ ଭିତରେ ପାଟିତୁଣ୍ଡ ହୁଏ। ଆଉ ଏହାରି ଭିତରେ ମାଉସୀ ଉପରକୁ ପାଣି ଧରି ଯାଉଥିବା ସମୟରେ ହଠାତ୍ ଶୁଣିବାକୁ ପାଆନ୍ତି ଦୁଇଟି ଗୁଳିର ଶବ୍ଦ। ମାଉସୀ ଓ ସାନାଙ୍କ ମା ଦୌଡ଼ି ଯାଆନ୍ତି। ହେଲେ ପହଞ୍ଚିଲା ବେଳକୁ ସାନା ରକ୍ତ ଜୁଡ଼ୁବୁଡ଼ୁ ହୋଇ ତଳେ ପଡ଼ିଥିଲେ। ଉମର ପକେଟରେ ଲୁଚାଇଥିବା ପିସ୍ତଲରୁ ଦୁଇ ରାଉଣ୍ଡ ଗୁଳି ସାନାଙ୍କର ଛାତିକୁ ମାରି ଆଉ ସାନାଙ୍କ ମା ଓ ମାଉସୀକୁ ପିସ୍ତଲ ଦେଖାଇବା ସହ ସାନାର ମୋବାଇଲ ନେଇ ସେଠାରୁ ଫେରାର ହୋଇଯାଇଥିଲା, ଯାହାକି ଫେରାର ସମୟର ଦୃଶ୍ୟ ଏହି ସିସିଟିଭିରେ କଏଦ ହୋଇଥିଲା। ତେବେ ସାନାଙ୍କୁ କିଏ ସେ ଯୁବକ କାହିଁକି ହତ୍ୟା କଲା, ପରିବାର ଲୋକେ କିଛି ବୁଝିପାରୁନଥିଲେ। ସେବେଳେ ପୋଲିସକୁ ଖବର ଦେବା ସହ ଏହି ସିସିଟିଭି ଆଧାରରେ ଯାଞ୍ଚ ଆରମ୍ଭ ହୁଏ। ଏପଟେ ସାନା ପାକିସ୍ତାନର ଏତେ ବଡ଼ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ହୋଇଥିବା ଯୋଗୁଁ ଏହି ଖବର ପୁରା ପାକିସ୍ତାନକୁ ବ୍ୟାପିଯାଏ। କିନ୍ତୁ ଲୋକେ ଏହାକୁ ସହିପାରୁନଥିଲେ। ତ ସେପଟେ ଆଉ କିଛି ଲୋକେ ସାନାଙ୍କ ମୃତ୍ୟୁକୁ ନେଇ ଉତ୍ସାହିତ ଥିଲେ। ସେମାନେ ଖୁସି ଥିଲେ ଯେ ପରମ୍ପରା ବିରୁଦ୍ଧରେ ଯାଇ ଜଣେ ମୁସଲିମ ଝିଅ ଏମିତି ଭିଡ଼ିଓ କରୁଥିଲା, ସେଥିପାଇଁ ତାକୁ ମୃତ୍ୟୁଦଣ୍ଡ ମିଳିଛି। ହେଲେ ଏପଟେ ଏପର୍ଯ୍ୟନ୍ତ ବାପା, ମା, ମାଉସୀ ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କିଏ ସେ ହତ୍ୟା କରିଛି? ମାଉସୀ ଉମର ମୁହଁକୁ ଭଲରେ ଦେଖିଥିଲେ, କିନ୍ତୁ ପୋଲିସ ଅଭିଯୁକ୍ତକୁ ଧରିବାକୁ ବହୁ କସରତ କରିବାକୁ ପଡ଼ିଥିଲା। 113ଟି ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରିବା ସହ ଡିଜିଟାଲ ସର୍ଭେଲାନ୍ସ ସାହାଯ୍ୟରେ ପୋଲିସ ଫୈସଲାବାଦରେ ପହଞ୍ଚିଯାଏ, ଯେଉଁଠି ପୋଲିସ ଆଠଟି ଅଲଗା ଅଲଗା ସ୍ଥାନରେ ରେଡ୍ କରିବାକୁ ଆରମ୍ଭ କରେ। ଆଉ ହତ୍ୟାର 20 ଘଣ୍ଟା ପରେ ପୋଲିସ ସାନାର ହତ୍ୟାକାରୀ ଉମର ହୟାତକୁ ଗିରଫ କରିନିଏ। ଉମର ପାଖରୁ ଗୋଟିଏ ପିସ୍ତଲ ଆଉ ସାନାଙ୍କ ମୋବାଇଲ ମିଳେ। ଉମର ପିସ୍ତଲ କେଉଁଠୁ ଆଣିଲା, ତାକୁ ନେଇ ମଧ୍ୟ ପୋଲିସ ପଚରାଉଚରା କରେ। ସେପଟେ ଉମର ନିଜ ଅପରାଧକୁ ସ୍ୱୀକାର କରିବା ସହିତ ମାନିଯାଏ। କୁହେ, ଏକ ବର୍ଷ ଧରି ସାନାର ପିଛା କରୁଥିଲା ଆଉ ସାନାକୁ ନିଜର କରି ବାହୁରେ ଧରିବା ପାଇଁ ସେ ସବୁବେଳେ ଚାହିଁ ବସିଥିଲା। ଆଉ ତା ମନ ହିସାବରେ କାମ ନ ହେବାରୁ ସେ ଏମିତି ଚରମ ପଦକ୍ଷେପ ନେଇଗଲା। ତା ସହ ପୋଲିସ ପଚାରିବାରୁ ଜଣାପଡ଼ିଥିଲା, ସାନାଙ୍କୁ ହତ୍ୟା କରିବା ପରେ ତା ମୋବାଇଲ ନେବା ପଛରେ କାରଣ ଥିଲା, ସାନା ସହ ମୋବାଇଲରେ କଥା ହୋଇଥିବା କଲ୍ ଡିଟେଲ୍ସ ଆଉ ଚାଟିଂ କରିଥିବା ସବୁ ଡିଟେଲ୍ସକୁ ସେ ଡିଲିଟ୍ କରିପାରିବ, ଯେମିତିକି ସବୁ ପ୍ରମାଣ ନଷ୍ଟ କରିପାରିବ। ତେ ପୋଲିସ ସବୁ ପଚରାଉଚରା କରିବା ପରେ ଏ ହତ୍ୟା ଘଟଣାର ମୁଖ୍ୟ କାରଣ ଏଭଳି କିଛି ସାମ୍ନାକୁ ଆସିଥିଲା, ଯାହାକି ଥିଲା ପ୍ରେମ ନିବେଦନକୁ ଗ୍ରହଣ କରିନଥିଲା ସାନା, ସେଥିପାଇଁ ହତ୍ୟା କରିଥିଲା ଉମର।
So it was rejection. पहले सेलुलर रिजेक्शन थी, now it was physical mode of rejection. और फिर 2 जून को दोबारा उसने ट्राई की 8 से 10 घंटे सना यूसुफ से मिलने की, लेकिन he could not succeed. और फिर उसने प्लान किया, प्लान किया और अपने वेपन के ज़रिए घर में एंटर होके सना यूसुफ को मर्डर कर दिया।
ତେବେ ଏ ଘଟଣା ପରେ ପାକିସ୍ତାନର ଅନେକ ସେଲିବ୍ରିଟି ଓ ସାଧାରଣ ଲୋକେ ଧାରଣା ଦେବା ସହ ଉମର ହୟାତକୁ ଫାଶୀ ଦେବାକୁ ଦାବି କରନ୍ତି, ଯାହାପରେ ପାକିସ୍ତାନର ସଂସଦରେ ମଧ୍ୟ ମହିଳା ସୁରକ୍ଷା ଏବଂ ସାଇବର ଷ୍ଟକିଂକୁ ନେଇ କଡ଼ା ନିୟମ ଆଣିବାକୁ ଆଲୋଚନା ଜାରି ରହିଛି। ଏପଟେ ଉମର ହୟାତ ଏବେ ପାକିସ୍ତାନର ଆଦିଆଲା ଜେଲରେ ଅଛି ଏବଂ ଏବେ ବି ଏହି କେସ୍ ଚାଲୁ ରହିଛି। ଆଉ ସାନାଙ୍କ ବାପା ମା ଫାଶୀ ଦଣ୍ଡ ଦାବି କରୁଛନ୍ତି। ଏ ହତ୍ୟା ଆଜି ବି ସମାଜରେ ଥିବା କିଛି ବିକୃତ ମାନସିକ ଲୋକଙ୍କ ଉପରେ ଅନେକ ପ୍ରଶ୍ନ ଉଠାଉଛି।
ଯାହାକି ସେମାନେ ଜଣେ ଝିଅ ସ୍ୱାଧୀନ ଭାବେ ବଞ୍ଚିବାକୁ କେବେ ସୁଯୋଗ ଦେବାକୁ ଚାହୁଁନାହାନ୍ତି। ଆଉ ଯଦି କେଉଁ ଝିଅ କାହାର ପ୍ରେମକୁ ଗ୍ରହଣ ନ କରେ, ତା ପଛରେ ଲାଗି ତା ଜୀବନ ନଷ୍ଟ କରିବାକୁ ଚାହାନ୍ତି ଅବା ଏମିତି ହତ୍ୟା କରିଦିଅନ୍ତି।